ମୋର ସମସ୍ତ ୱାର୍କର ମା ମାଉସୀମାନଙ୍କୁ ମୋର ଆନ୍ତରିକ ନମସ୍କାର। ପ୍ରତ୍ୟେକ ଚ୍ୟାନେଲରେ ଆପଣମାନେ ଦେଖିପାରୁଥିବେ ଯେ ପ୍ରତ୍ୟେକ ଚ୍ୟାନେଲରେ ଆପଣମାନଙ୍କୁ ଶୁଭା ଯାଉଥିବ ବା ଶୁଣିପାରୁଥିବେ ଯେ ପ୍ରାୟ ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବଢ଼ିଯାଇଛି।
ଆମେ ଆଗରୁ ଆନ୍ଦୋଳନ କରିଥିଲୁ, ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଜାନୁଆରୀ 3 ତାରିଖରେ ଚିଫ୍ ସେକ୍ରେଟାରୀ ନିଜେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ସେଟା ଆପଣ ସମସ୍ତ ଜାଣିଛନ୍ତି। ଫେବୃଆରୀ 15ରେ ଆଲୋଚନା ପାଇଁ ଡାକିବେ ବୋଲି କହିଥିଲେ। ଫେବୃଆରୀ 15 ତ 15, ଆଜି ପର୍ଯ୍ୟନ୍ତ ଦିନେ ବି ଡାକିଲେ ନାହିଁ।
ଆଜି ମିଳିବ, କାଲି ମିଳିବ, ଖାତାକୁ ଆସିଗଲାଣି, ବ୍ୟାଙ୍କକୁ ଆସିଗଲାଣି, ଉଠେଇ ସାରିଲେଣି, ଏମିତି ଅନେକ ପ୍ରକାର ନ୍ୟୁଜ୍ ଗୁଡ଼ାକ ଆପଣମାନେ ଶୁଣିପାରୁଥିବେ ଆଉ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଆପଣ ଯେତେ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲକୁ ଫଲୋ କରନ୍ତୁ ନା କାହିଁକି, ଯେତେ ବଡ଼ ବଡ଼ ନ୍ୟୁଜ୍କୁ ଆପଣମାନେ ଦେଖନ୍ତୁ ନା କାହିଁକି, ସମସ୍ତ ଜାଗାରେ କେବଳ ଗୋଟିଏ ପ୍ରକାର ଚର୍ଚ୍ଚା,
କି ଆମ ସହିତ କୌଣସି ଆଲୋଚନା କଲେ ନାହିଁ। ତ ଆମେ ଏବେ 28 ତାରିଖ ଦିନ ଗୋଟେ ଆନ୍ଦୋଳନ କରିବୁ ବୋଲି ଆମେ ଡାକରା ଦେଇଥିଲୁ, ସବୁ ବିଭାଗକୁ ଚିଠି କରିଥିଲୁ। ସେ ଚିଠି ପାଇଲା ପରେ ଆମକୁ ନିର୍ଦ୍ଦେଶକ ଡାକିଥିଲେ। ଆଲୋଚନା ଠିକ୍ଠାକ୍ ଥିଲା, ସକାରାତ୍ମକ ଥିଲା, କିନ୍ତୁ ଯେଉଁ ମୁଖ୍ୟ ଦାବି ଆମ ଦରମା ବୃଦ୍ଧି, ସେ ବିଷୟରେ ସେ କିଛି ଆମକୁ କ୍ଲିଅର କଲେ ନାହିଁ। ହଁ, ସରକାର ଆପଣଙ୍କ ସହିତ ଅଛନ୍ତି, ଆଉ 10 ଦିନରେ ଥରେ ବୈଠକ ହେଉଛି, ପଇସା ଆମ ବିଭାଗରେ ଅଛି, ସବୁ କଥା କହୁଛନ୍ତି, ମାତ୍ର କେବେ ବଢ଼େଇବେ, କେତେ ବଢ଼େଇବେ ଆମକୁ କିଛି କହୁନାହାନ୍ତି।
ଗୋଟିଏ ପ୍ରକାର ଟପିକ୍ ଲାଗି ରହିଛି। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି, ଏମିତି କିଛି ବି ନାହିଁ। ସେମାନେ ଗତ ମାସରେ ଯେଉଁ 7500 ଟଙ୍କା ପାଇଥିଲେ, ଆଜି ବି ସେଇ ପଇସା ପାଇଛନ୍ତି। ଯେମିତି ଆମର ମିନି ୱାର୍କର ମାନେ ମଧ୍ୟ ସେଇ 5300 ଟଙ୍କା, ପୁଣି ଆମର ସହାୟିକା ଭଉଣୀମାନେ ମଧ୍ୟ ସେଇ 3750 ଟଙ୍କା ପାଇଛନ୍ତି। ତଦ୍ରୂପ ଆଉ
ତେଣୁ ଯାହା ବି ହେଲେ ଆମେମାନେ ବହୁତ ଥର ଠକିଲୁଣି, ତେଣୁ ବାରମ୍ବାର ଠକିଲା ପରେ ଆଉ ବିଶ୍ୱାସ ନାହିଁ। ତେଣୁ ଆମ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ନିଷ୍ପତ୍ତି ନେଲେ କି ଆମେ ବିଧାନସଭା ହେବ 10ରୁ ଆରମ୍ଭ ହେବ, 10 ଭିତରେ ଯଦି ସରକାର ଡିକ୍ଲେୟାର କରିବେ ତ ଆମେ ଆନ୍ଦୋଳନରୁ ଓହରିବୁ, ନହେଲେ ଆମେ 11 ତାରିଖ ଦିନ ଆନ୍ଦୋଳନରେ ପୁଣି ଆସିବୁ।
ହୁଏତ ଆଶା କରାଯାଉଛି ଯେ ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ସେ ଇଲେକ୍ସନ୍କୁ ଦୃଷ୍ଟି ଗୋଚର କରିକି ହୁଏତ ସରକାର ଆଉ ନିଜର ଚିନ୍ତାଧାରାକୁ ବଦଳାଇ ପାରନ୍ତି। ଏଇ 10 ତାରିଖରେ ଯେଉଁ ସେମାନେ ଡେଟ୍ ଦେଇଛନ୍ତି, 10 ତାରିଖ ଉତ୍ତାରେ କ'ଣ ଫଇସଲା ନେଉଛନ୍ତି ତାହା ଜଣାଯାଇନି, ତାହା ବି ଜଣାଯିବ।
ଆନ୍ଦୋଳନ କରିବୁ। ସେଥିପାଇଁ ଦରକାର ପଡ଼ିଲେ ଯାହା କ୍ଷତି ହେବ, ଯାହା ହେବ, ସରକାର ଦାୟୀ ରହିବେ। ଆବଶ୍ୟକ ପଡ଼ିଲେ ଆମେ ସେଠି ଅନିର୍ଦ୍ଦିଷ୍ଟ କାଳ ବି କରିବୁ, ଅହରାତ୍ର ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ବି କରିପାରିବୁ।
ଆଉ ହୁଏତ ଆଶା କରୁଛୁ ଆଗାମୀ ଦିନମାନଙ୍କୁ ନିଶ୍ଚୟ ଆପଣମାନଙ୍କର ଆଶା ସାଫଲ୍ୟ ମଣ୍ଡିତ ହେବ, ଆପଣମାନଙ୍କ ପରିଶ୍ରମ ବୃଥା ଯିବ ନାହିଁ। ନିଶ୍ଚୟ ଆପଣମାନେ ଯାହା ପାରିଶ୍ରମ କରିଛନ୍ତି, ଯେଉଁ ରାଲି ମାଧ୍ୟମରେ ଯେଉଁ ଶତଚେଷ୍ଟା କରିଛନ୍ତି, ଯେଉଁ ଅନେକ ପ୍ରକାର ଦୁଃଖ ସମସ୍ୟାକୁ ଯେଉଁ ଅନୁଭବ କରି ବିତେଇଛନ୍ତି, ଭୁବନେଶ୍ୱର ଯାଇକି ଅନେକ ପ୍ରକାର ଖରା, ଥଣ୍ଡା, କାକର, ଅନେକ ପ୍ରକାର ପାରିବାରିକ ସମସ୍ୟାକୁ ମଧ୍ୟ ଆପଣମାନେ ଆଉ ଏଡ଼େଇ ସେଠି ଯେଉଁ ଦୁଃଖ କଷ୍ଟ ସହ୍ୟ କରିଛନ୍ତି।
Thank you sir. ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, କ'ଣ ଏହାର?
ଦେଖନ୍ତୁ, ଆମେ 2022 ମସିହା ନଭେମ୍ବର ମାସରେ ଦୀର୍ଘ 44 ଦିନ ଧରିକି ଯେ ଆପଣମାନେ ସମସ୍ତେ ଜାଣିଥିବେ, ଭୁବନେଶ୍ୱରରେ ଅଙ୍ଗନବାଡ଼ି ଭଉଣୀମାନଙ୍କ ଦ୍ୱାରା ମାନେ 44 ଦିନ ଧରିକି ଆମେ ଆନ୍ଦୋଳନ କଲୁ ଏବଂ ଆନ୍ଦୋଳନ ପରେ ଆମକୁ ଚିଫ୍ ସେକ୍ରେଟାରୀ ମହୋଦୟ ଡାକିଲେ ଆଲୋଚନା କରିବା ପାଇଁ ଏବଂ ଡାକିକି ଆଲୋଚନା କରିକି ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଫେବୃଆରୀ ମାସରେ ଆମେ ଆପଣଙ୍କର ଯାହା ଯାହା ସମସ୍ୟା ଅଛି ସେଗୁଡ଼ିକ ଆମେ ସମସ୍ୟାର ସମାଧାନ ନିଶ୍ଚିତ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଚିଫ୍ ସେକ୍ରେଟାରୀ ତ ଜଣେ ବଦଳିଗଲେ, ନୂଆ ଚିଫ୍ ସେକ୍ରେଟାରୀ ଆସିଲେ। ଆମେ ବାରମ୍ବାର ଚିଠି ଦେଲା ପରେ ମଧ୍ୟ ଆମ ସଂଘ ତରଫରୁ ସେ କୌଣସି ତାକୁ ରେସ୍ପଣ୍ଡ କରୁନାହାନ୍ତି।
ନିଜର ଦାବି ପୂରଣ କରିବା ପାଇଁ, ନିଜର ଆଶା ପୂରଣ କରିବା ପାଇଁ, ନିଜର କର୍ମର ସଠିକ୍ ମୂଲ୍ୟ ପାଇବା ପାଇଁ। ତ ମୁଁ ଆଶା କରୁଛି ନିଶ୍ଚୟ ଆପଣମାନଙ୍କର ସେ ଆଶା ବିଫଳ ହେବ ନାହିଁ।
ସେଥିପାଇଁ ଆମେ ଯେଉଁ ଆମର ରାଜ୍ୟ ସମ୍ମିଳନୀ ହେଲା, ରାଜ୍ୟ ସମ୍ମିଳନୀରେ ଆମର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ଆମେ ନିଷ୍ପତ୍ତି ନେଲୁ ଯେ 28 ତାରିଖ, ଅଗଷ୍ଟ 28ରେ ଆମେ ଆନ୍ଦୋଳନ କରିବୁ। ଏବଂ ତାକୁ ଯେତେବେଳେ ଆମେ ନୋଟିସ୍ ଦେଲୁ, ସେତେବେଳେ ସରକାରଙ୍କ ତରଫରୁ ତାଙ୍କ ବିଭାଗୀୟ ନିର୍ଦ୍ଦେଶକ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଡାକିଲେ, ଆଲୋଚନା କଲେ ଏବଂ ସିଏ ମଧ୍ୟ କହୁଛନ୍ତି ମୌଖିକ ପ୍ରତିଶ୍ରୁତି, ଆମେ ନିଶ୍ଚିତ କରିବୁ। କିନ୍ତୁ ଆଜ୍ଞା, ବର୍ତ୍ତମାନ ସରକାର ଭାଙ୍ଗିବା ପାଇଁ ଯାଉଛି, ବିଧାନସଭା ଭାଙ୍ଗିବେ, ସରକାର ବି ତାଙ୍କର ମାନେ କାର୍ଯ୍ୟକାଳ ଶେଷ ହେବ। ତେଣୁ ଏତେ ପର୍ଯ୍ୟନ୍ତ କରାଗଲା ନାହିଁ। ଆଉ ଦୁଃଖର ବିଷୟ, ଯେତେବେଳେ ଆମେ ଆଲୋଚନା କରିବା ପାଇଁ ଯାଉଛୁ, ସରକାର କହୁଛନ୍ତି କେନ୍ଦ୍ର ସରକାର ଯେତେବେଳେ ବଢ଼େଇବ ଯଦି ଆମେ ରାଜ୍ୟ ସରକାର ବଢ଼େଇବ। ଆଜ୍ଞା, କେନ୍ଦ୍ର ସରକାର ସେ ବାରମ୍ବାର କହୁଛି ଇଏ ରାଜ୍ୟ ସରକାରଙ୍କର 70 ଭାଗ କାମ ରାଜ୍ୟ ସରକାର କରୁଛନ୍ତି। ରାଜ୍ୟ ସରକାର ଯେଉଁ ରାଜ୍ୟ ସରକାର ଚାହିଁବେ ସେ ତା ନିଷ୍ପତ୍ତି ନେଇପାରିବେ। ସେ ଆଧାରରେ ଆପଣ ଜାଣିଥିବେ, 4-5ଟି ରାଜ୍ୟ ସରକାର ଏବେ ଅଙ୍ଗନବାଡ଼ି ଭଉଣୀମାନଙ୍କର 13,000 ପାଖାପାଖି ଟଙ୍କା ବଢ଼େଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ ସରକାର, ଆମର ଅତି ଦୁଃଖର ବିଷୟ, ସେ କେନ୍ଦ୍ର ଉପରେ ତାର ଇଏ କରିଦେଇ ଥୋପ ଦେଇକି ଆମର କେନ୍ଦ୍ର କହିଲେ ଆମେ ବଢ଼େଇବୁ। କିନ୍ତୁ ଆପଣ ଚିନ୍ତା କରନ୍ତୁ, କେନ୍ଦ୍ର ଏବେ ମଧ୍ୟ କହିଛି ଯେଉଁ ରାଜ୍ୟ ସରକାର ଚାହିଁବେ ସେ ବଢ଼େଇ ପାରିବେ।
ତେଣୁ ଆମେ ଆଜି ରାଜ୍ୟ ସରକାରଙ୍କୁ କହୁଛୁ ଯେ ଆଜି ଆପଣଙ୍କୁ 10 ତାରିଖ ପର୍ଯ୍ୟନ୍ତ ମଧ୍ୟ ସମୟ ଦିଆଗଲା। ଯଦି ଆପଣ 10 ତାରିଖ ଭିତରେ ଯଦି କିଛି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ବିଧାନସଭା ଆରମ୍ଭ ହେବ ସେଇଦିନ ହିଁ। ପ୍ରଥମ ଦିନ ଆମେ 11 ତାରିଖ ଦିନ ଆମେ ସମ୍ପୂର୍ଣ୍ଣ ଭାବରେ ବିଧାନସଭା ଘେରାଉ କରିବୁ। ଦରକାର ପଡ଼ିଲେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ଜେଲ୍ ଭର ଆନ୍ଦୋଳନ ମଧ୍ୟ କରିବୁ।
ଆଗାମୀ ଦିନମାନଙ୍କୁ ନିଶ୍ଚୟ ଆପଣମାନଙ୍କର ସେ ଆଶାକୁ କିଛି ମାତ୍ରାରେ ସଫଳ ସରକାର ନିଶ୍ଚୟ କରିବେ। ସେହି ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କର ସତଚେଷ୍ଟାରେ ଲାଗି ରୁହନ୍ତୁ। କେବେ ହେଲେ ନିଜ କାମ ପ୍ରତି ଅବହେଳା କରନ୍ତୁ ନାହିଁ। ନିଜର ଡ୍ୟୁଟିକୁ ଆଉ ଅତି ଉତ୍ତମରୁ ମାନେ ଅତି ଅଧିକରୁ ଅଧିକ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା ସରକାର ସମୟ ଆସିବ ବାଧ୍ୟ ହେବେ ଯେ ଆପଣଙ୍କର ପରିଶ୍ରମ ଦେଖିକି ଯେମିତି ଅନ୍ୟ କୌଣସି ଜବ୍ ଲୋକମାନଙ୍କୁ 20, 30, 50, 60 ହଜାର ଲେଖା ଦରମା ଦିଆଯାଉଛି, ତଦ୍ରୂପ ଆପଣମାନଙ୍କର ମଧ୍ୟ ପରିଶ୍ରମ ଦେଖି ଆପଣମାନଙ୍କୁ ମଧ୍ୟ ଯେପରି ସରକାର ଆଉ ଆପଣମାନଙ୍କର ମୂଲ୍ୟ ହିସାବରେ, ଆପଣମାନଙ୍କର ପାରିଶ୍ରମିକ ହିସାବରେ ଯେଉଁ ସେ ମୂଲ୍ୟ ଦେଇପାରିବେ, ସେଥିପାଇଁ ଆପଣମାନେ ନିଜ କାମକୁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା ସରକାର ମଧ୍ୟ ସମୟ ଆସିବ ବାଧ୍ୟ ହେବେ ଆଉ ଆପଣମାନଙ୍କର ମଧ୍ୟ ଦରମା ଆପଣମାନଙ୍କର ଆଶା ଅନୁସାରେ ଆଉ ସଫଳ ମଣ୍ଡିତ ହେବ ବୋଲି ମୁଁ ମଧ୍ୟ ଆଶା ରଖୁଛି। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଏପରି ଅନେକ ଭିଡ଼ିଓ ଗୁଡ଼ାକ ୟୁଟ୍ୟୁବରେ ପଡ଼ି ରହିଛି, ଯେଉଁ ଭିଡ଼ିଓରେ ହଁ ଖାତାକୁ ଚଢ଼ିଗଲାଣି, ହଁ ହାତକୁ ଆସିଗଲାଣି, କେତେ ଲୋକ ଉଠେଇ ସାରିଲେଣି, କେତେ ଲୋକ ଖର୍ଚ୍ଚ କରିସାରିଲେଣି, ଏପରି କଥା ଗୁଡ଼ାକର ଆପଣମାନେ ମନ ଦିଅନ୍ତୁ ନାହିଁ। ଆପଣମାନେ ନିଜର କମ୍ କାମ ଉପରେ ଫୋକସ୍ କରନ୍ତୁ, ନିଜର ଡ୍ୟୁଟି ଉପରେ ଧ୍ୟାନ ଦିଅନ୍ତୁ। ଯେମିତି ଆପଣଙ୍କର ଡ୍ୟୁଟି ଠିକ୍ ରହିବ, ସେମିତି ଆପଣଙ୍କର ପରିଶ୍ରମ ଠିକ୍ ରହିବ। ଆପଣଙ୍କର ପରିଶ୍ରମ ଅନୁସାରେ ଆପଣମାନଙ୍କୁ ମଧ୍ୟ ମୂଲ୍ୟ ନିଶ୍ଚୟ ମିଳିବ, କାରଣ ଦୁନିଆରେ ଏମିତି କୌଣସି ଲୋକ ନାହିଁ ଯିଏକି ବିନା ପରିଶ୍ରମରେ କିଛି ପାଇଯାଉଛି। ଯେକୌଣସି କାମକୁ ନଜର ପକାନ୍ତୁ ନା କାହିଁକି, ପ୍ରତ୍ୟେକ କାମରେ ପରିଶ୍ରମ ଦେଖାଯାଏ ଆଉ ପରିଶ୍ରମର ଫଳ କେବେ ବି ବୃଥା ଯାଏ ନାହିଁ, କାରଣ ଚେଷ୍ଟା ହିଁ ସଫଳତାର ମୂଳ ଚାବିକାଠି ବୋଲି ଯେଉଁ କଥା ଅଛି, ତା ସଫଳ।